ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହୋଇଛି, ଏନେଇ ଅଭିଯୋଗ ହୋଇଛି ସାଇବର ଥାନାରେ। ଏଥର ପ୍ରେମିକ କରିନାହାନ୍ତି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ, ଏଥର କରିଛନ୍ତି ସ୍ୱାମୀ। ଖୋଦ ସ୍ୱାମୀ ଜଣକ ନିଜ ପତ୍ନୀଙ୍କ ଠାରୁ ଡିଭୋର୍ସ ପାଇଁ ବାଧ୍ୟ କରିଛନ୍ତି ଏବଂ ଯେତେବେଳେ ପତ୍ନୀ ଜଣକ ତାଙ୍କୁ ଡିଭୋର୍ସ ଦେଇନାହାନ୍ତି, ସେତେବେଳେ ସେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଛନ୍ତି ଏବଂ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଏନେଇ ପତ୍ନୀ ଜଣକ ସିଧାସଳଖ ଚାଲି ଆସିଛନ୍ତି ସାଇବର ଥାନା ଏବଂ ସେଠାରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ସେ ମହିଳା ଜଣକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ଥିଲା ଘଟଣା ଏବଂ କାହିଁକି ତାଙ୍କର କେମିତି ଏବଂ କେଉଁ ପରିସ୍ଥିତିରେ ତାଙ୍କର ଭିଡିଓ ଭାଇରାଲ ହେଇଛି। ତେବେ ମ୍ୟାଡ଼ାମ୍, ଆପଣଙ୍କର ସ୍ୱାମୀ ଆପଣଙ୍କର ଭିଡିଓ ଭାଇରାଲ କରିଛନ୍ତି, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ, କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା ଆଉ କ'ଣ ଥିଲା ଇଏ?
ତ ମୋ ସ୍ୱାମୀ ଦୀପକ କୁମାର ମିଶ୍ର, ରାଉରକେଲାରେ ଆମେ ରହୁ। ସିଏ ଗୋଟେ ଝିଅ ଅମିତା ସାମଲ ବୋଲି ଗୋଟେ ଝିଅକୁ 3ରୁ 4 ବର୍ଷ ହେଲାଣି ଭଲ ପାଉଥିଲେ। ଆଉ ଯେଉଁଟାକି ଭଲ ଖାଲି ରିଲେସନସିପ୍ରେ ରହୁଥିଲେ। ତ ତାକୁ ସ୍ତ୍ରୀ କରିବାକୁ, ମାନେ ସ୍ତ୍ରୀ ଭଳିଆ ଏମିତିକି କରିକି ରଖିଥିଲେ। ମୋତେ ସେ ବାଧ୍ୟ କରନ୍ତି ରୁମ୍ରେ କି ତୁ ତ ରାଜି ହେଇଯା, ମାନେ ଭଲରେ ବି ବୁଝାନ୍ତି, ପ୍ଲସ୍ ମୋର ଯଦି ନ ମାନିଲି ସେଥିପାଇଁ ମୋତେ ବହୁତ ବାଡ଼ାନ୍ତି। ଆଉ ଏମିତିକି 2 ଥର ତକିଆ ପକେଇକି ବି ମୋତେ ମାରିବାକୁ ଚେଷ୍ଟା କରିଛନ୍ତି ତାଙ୍କ ଘର ଲୋକ ବି ସାମ୍ନାରେ, ମୋ ଶାଶୁ ଶ୍ୱଶୁରଙ୍କ ସାମ୍ନାରେ। ଆଉ ମୋତେ ସେ ତ ସେଇ ଜିନିଷ ତାକୁ ମ୍ୟାରେଜ୍ କରିବା ପାଇଁ ଯେତେବେଳେ ମୋର ପୁରା 2 ବର୍ଷ ଥକିଗଲି ସେ ଜିନିଷରେ, ଝିଅର ଫ୍ୟାମିଲିକି ଜଣେଇଲି। ତାର ସେ ଝିଅର ଘର ଓଳାବର କେନ୍ଦୁସାହି, ଆମର କେନ୍ଦ୍ରାପଡ଼ା ଜିଲ୍ଲାର। ତା ବାପା ଅମୂଲ୍ୟ ସାମଲ, ତା ଭାଇ ଅନୁପ ସାମଲ, ତାକୁ ଜଣେଇଲି। ସେ ଝିଅ ହେଲା ଆମର ଅମିତା ସାମଲ। ସେ ଝିଅ ମୋତେ ଫୋନ୍ରେ ବାଧ୍ୟ କରେ, ମାନେ କହେ କି ତୁ ରାଜି ହେଇଯା, ମୁଁ ତୋ ସ୍ୱାମୀ ପାଖରେ ରହିବି, କି ତୁ ଡିଭୋର୍ସ ଆଇଦର ରାଜି ହୋ, ନହେଲେ ଡିଭୋର୍ସ କରିକି ଯା, ମୁଁ ତୋ ଛୁଆ ଦୁଇଟାକୁ ରଖିବି। ମୁଁ ଏମିତିକି କିଛି ରେକର୍ଡ଼ିଂ ବି ରଖିଛି, ମୁଁ ଦେବି। ଆଉ ସେ ଝିଅ ସହିତ ରହିବାର, ସେ ଝିଅ ନିଜେ ନିଜ ମୁହଁରେ ମାନିବାର କି ମୋ ସ୍ୱାମୀର ତାର ମାନେ ପ୍ରେଗନେଣ୍ଟ ରହିଛି, ସେ ମେଡ଼ିସିନ ଖାଇକି ଆବର୍ସନ୍ କରିଛି, ଏଇ ଜିନିଷକୁ ବି ସେ ଝିଅ ନିଜ ତା ମୁହଁରେ ମାନିଛି। ଆଉ ସେ ଜିନିଷ ବି ମୁଁ ଦେବି। ଆଉ ଏବେ ମୋ ସ୍ୱାମୀ ଯେତେବେଳେ ସେ ଜିନିଷରୁ ପୁରା ଅତିଶୟ ମାନେ ହେଇଗଲେ, ଯେଉଁଟାକି ମୁଁ ସେଇଟା ମାନିଲିନି, କାହିଁକିନା ମୋର ଦୁଇଟା ଛୁଆ, 5 ବର୍ଷର ଗୋଟେ ପୁଅ, 2 ବର୍ଷ 2.5 ବର୍ଷର ଗୋଟେ ପୁଅ। ସିଏ ମୋତେ ଆମ ଘରକୁ ଭଲରେ ବୁଝେଇକି ପଠେଇଲେ। ମୁଁ ମୋ ବାପା ଘରକୁ ବୁଲିବାକୁ ଆସିଥିଲି। ମୋର ଗୋଟେ ସାଙ୍ଗ ଦିଲୀପ କୁମାର ଜେନା, ସେ ମୋ ଠାରୁ 5000 ଟଙ୍କା ଧାର ନେଇଥିଲା।
ସବୁବେଳେ କଥା ହେଲା ଯେ ଆପଣଙ୍କର ଯେଉଁ ଭିଡିଓ ଭାଇରାଲ ହେଇଛି, ସେ ଭିଡିଓ କେଉଁ ଜାଗାର, କାହା ସହିତ ଥିଲା ଆଉ ଭାଇରାଲ କେମିତି ହେଲା?
ସେ ଭିଡିଓ ଯାଜପୁର ଟାଉନର। ସେ ସାଙ୍ଗ ମୋତେ କହିକି ନେଇଥିଲା କି ତୋ ପଇସା ବର୍ତ୍ତମାନ ମୋ ପାଖରେ କ୍ୟାସ୍ ନାହିଁ, ତୁ ଯାହା ସପିଂ କରିବୁ ମୁଁ ତୋତେ ଚାଲ ସାଙ୍ଗ ହେଇକି ଯିବା। ସେଇଟା ବି ଆମ ଘରୁ ଦିନ ଟାଇମ୍ରେ ମୁଁ ଆସିଥିଲି, ଆମ ଘର ଲୋକ ବି ଜାଣିଥିଲେ, ତା ସାଙ୍ଗରେ ମୁଁ ଆସିଲି। ଆଉ ମୁଁ ଯେତେବେଳେ ସପିଂ କରିବା ଟାଇମ୍ରେ ସେ ପିଲା ପଳେଇଥିଲା, ମଦ ବାର୍କୁ ପଳେଇଥିଲା। ମଦ ବାର୍କୁ ଯାଇକି ତା ପାଖରେ ଗୋଟେ ରୁମ୍, ସେ କ'ଣ ସେଟିଂଟା ଆଗରୁ ଆକ୍ଚୁଆଲି ହେଇଛି ମୁଁ ତ ଜାଣିଲିନି। ମୋତେ ଫୋନ୍ କଲା କି ତୁ ୟା ଭିତରକୁ ଆସେ, 10 ମିନିଟ୍ ୱେଟ୍ କର, ମୁଁ ଯିବି, ଗଲେ ତୋର ପଇସା ଯାହା ଅଛି ମୁଁ ତ ପେମେଣ୍ଟ କରିଦେବି। ଆଉ ମୁଁ ତାକୁ ଫୋନ୍ କରିକି ଯେତେବେଳେ କହିଲି ମୋ ଛୁଆକୁ ମୁଁ ଛାଡ଼ିକି ଆସିଛି, ସେ ମୋତେ ସେ ରୁମ୍କୁ ଡାକିଲା। ତା ପାଖରେ ଆଉ ଜଣେ ବି ଲୋକ ଥିଲେ। ସେଇଟା ସିଏ ଯେଉଁ ହୋଟେଲ ବୋଲି କହୁଛନ୍ତି, ସେଇଟା ହୋଟେଲ ଥିଲେ ତ ମୋତେ ଆଧାର କାର୍ଡ଼ ମାଗିଥାନ୍ତେ ନା, ମୋର କିଛି ବି ପ୍ରୁଫ୍ ମାଗିଲେନି। ଇଏ ଆରାମସେ ସେ ରୁମ୍କୁ ମୋତେ ଡାକିଲା, ଗୋଟେ ଚେୟାର ପଡ଼ିଥିଲା, କହିଲା ବସ୍ ବୋଲି। ମୁଁ ସେ ଗଲା ପରେ ତ ଡାଇରେକ୍ଟ ସେ ଲୋକଟା ଯିଏ ସେ ରୁମ୍ରୁ ହଟିଗଲା। ମୋ ସାଙ୍ଗଟା ଯିଏ ରୁମ୍ର ଡୋର୍କୁ ଲକ୍ କରିକି 90% ନିଶାରେ ଥିଲା, ମୋତେ ଜବରଦସ୍ତ ଲିପ୍ କିସ୍ ତ କରିଲା। କିନ୍ତୁ ଏତିକି 100% ସେ ଯେଉଁ କହୁଛି ମୋ ସ୍ୱାମୀ ଯେଉଁ ସେଇଟାକୁ ଭାଇରାଲ୍ କରିଛନ୍ତି, ସେ ତା ସେକ୍ସ କରିଛି, ସେସବୁ ଜିନିଷ କିଛି ବି ନୁହଁ। ସେ ଭିଡ଼ିଓରେ ଅଛି, ସେ ଭିଡ଼ିଓ ଏବେ ବି ମୋ ପାଖରେ ଅଛି। ଆଉ ଯେଉଁଟାକି ମୋ ସ୍ୱାମୀ ସବୁ ବହୁତ ସାରା ଆଡ଼େ ଜିନିଷକୁ ପଠେଇ ସାରିଲେଣି ତାଙ୍କ ଗାଁ ଲୋକ ସମସ୍ତଙ୍କୁ, ଆମ ବନ୍ଧୁବାନ୍ଧବ, ଆମ ଗାଁ ଲୋକ। ମୁଁ ସେ ଭିଡ଼ିଓ ଏବେ ପାଇଲି ଯେତେବେଳେ ମୁଁ ସାଇବର ଥାନାକୁ ଆସିଥିଲି। ମୁଁ ଏତିକି ମୋର ରିକ୍ୱେଷ୍ଟ ଖାଲି କି ସେ ଭିଡ଼ିଓକୁ, ମାନେ ମୋର ଗୋଟେ ଦୁଇଟା ଛୁଆ, ଛୁଆଙ୍କୁ ଟିକେ ଦେଖିକି ଆଟଲିଷ୍ଟ ସେ ଭିଡ଼ିଓକୁ ମୋ ସ୍ୱାମୀକି ରିକ୍ୱେଷ୍ଟ, ସେ ଜିନିଷ ଭାଇରାଲ୍ ନ କରନ୍ତୁ। ଆଉ ତାଙ୍କର ଯାହା ଇଚ୍ଛା, ସେ ଝିଅକୁ ସେ ମ୍ୟାରେଜ୍ କରନ୍ତୁ ନ କରନ୍ତୁ, ରୁହନ୍ତୁ କ'ଣ କରନ୍ତୁ, ମୋତେ ସେଥିରେ ପଶିବାର ନାହିଁ କି ତାଙ୍କୁ ଡିଭୋର୍ସ ବି ମୋର ଦେବାର ନାହିଁ। ମୋତେ ମୋ ଛୁଆମାନଙ୍କୁ ତ ତାଙ୍କ ହକ୍ ପାଇବାର ଅଛି କି ଛୁଆମାନଙ୍କୁ ପୋଷିବାର ପଇସା ଦେଲେ ମୁଁ ତାଙ୍କରି ଘରେ ରାୟଚକ୍ରଧରପୁରରେ ରହିବି। ମୋ ଦୁଇଟା ଛୁଆଙ୍କୁ ନେଇକି ହିଁ ମୁଁ ରହିବି। ଯେଉଁଠି ମୋ ବଡ଼ ପୁଅକୁ ସେମାନେ ଦେଖେଇବାକୁ ଦେଉନାହାନ୍ତି, ମୋତେ ମିଛରେ କହିକି ନେଇଗଲେ କି ଆମେ ତୋତେ ଭିଡ଼ିଓ କଲ୍ରେ ଦେଖେଇବୁ ଟ୍ରିଟମେଣ୍ଟ।
ମ୍ୟାଡ଼ାମ୍, ଆପଣ ସାଇବର ଥାନା ଆସିଥିଲେ, କ'ଣ କହିଲେ ଏବଂ ଅଭିଯୋଗ କ'ଣ କଲେ ଏବଂ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଏହା ତ ଚାହୁଁଛି କି ମୋତେ ସେ ଭିଡ଼ିଓ ସବୁ ଯେଉଁ ଯିଏ ଭାଇରାଲ୍ କରୁଛି, ତ ଦିଲୀପ କୁମାର ଜେନା ଫାଷ୍ଟ ସେ କେମିତି କ'ଣ ସେଟିଂ କରି କରିଛି, ପ୍ରକାଶ ଜେନା, ମୋ ସ୍ୱାମୀ ଦୀପକ କୁମାର ମିଶ୍ର, ଏଇ ତିନି ଜଣଙ୍କୁ ପ୍ରଥମ ଜିନିଷ ମାନେ ଉପରୁ ବାହାର କରାଯାଉ। ଆଉ ଯିଏ ବି ଅଛନ୍ତି, ସେମାନେ ବି ମୁଁ ଜାଣିଛି, କିନ୍ତୁ ମୁଁ ତାଙ୍କ ନାଁ ଏଠିକି ଆଣୁନି, ସେଇମାନଙ୍କୁ ବି ଆଗକୁ ଅଣାଯାଉ, ରିକ୍ୱେଷ୍ଟ ମୋର। ଆଉ ଏ ଭିଡ଼ିଓ ଯେତେ ଶୀଘ୍ର ହେଉଛି ଟିକେ ଡିଲିଟ୍ କରିବାକୁ ଚେଷ୍ଟା କରନ୍ତୁ ସେ। ବାସ୍, ଏଇ ଜିନିଷ ଆଉ ଆଗକୁ ନ ନିଆଯାଉ, ଯେହେତୁ ମୋର ଛୋଟ ଛୁଆ, ମୋର ରିକ୍ୱେଷ୍ଟ ଏତିକି ବାସ୍।
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ କି ଛାଡ଼ପତ୍ର ଦେବାକୁ ଯେତେବେଳେ ମହିଳା ଜଣକ ମନା କରିଥିଲେ, ସ୍ୱାମୀ ଜଣକ ତାଙ୍କର ମହିଳାଙ୍କର ଜଣେ ସାଙ୍ଗକୁ କିଛି ଟଙ୍କା ଦେଇଥିଲେ ଏବଂ ସେଇ ଟଙ୍କା ଆଧାରରେ ସେ ତାଙ୍କୁ ନେଇଥିଲେ ଏବଂ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ ଏବଂ ଦୁଷ୍କର୍ମ କରିବା ପରେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଯେଉଁ ଭିଡିଓ ଭାଇରାଲ କରିଥିଲେ ଏବଂ ଭାଇରାଲ ପରେ ସେ ମହିଳା ଜଣକ ଯେତେବେଳେ ଜାଣିବାକୁ ପାଇଥିଲେ ଯେ ତାଙ୍କର ଯେଉଁ ରହିଛି ଭିଡିଓ ଭାଇରାଲ ହେଉଛି, ସେ ସେଥିପାଇଁ ଦୌଡ଼ି ଆସିଥିଲେ ଭୁବନେଶ୍ୱର ଯେଉଁ ରହିଛି ସାଇବର ଥାନାକୁ ଆସିଥିଲେ ଏବଂ ଏଠାରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ପୋଲିସ ଏନେଇ କି ପଦକ୍ଷେପ ନେଉଛି ଏବଂ ଭାଇରାଲ କରିଥିବା ଯେଉଁ ସ୍ୱାମୀକୁ କେବେ ପୋଲିସ ଗିରଫ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।